ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହ ସମୀକରଣ ପ୍ରଥମ ଅଧ୍ୟାୟ by Raut sir classes, Odia medium, ଅନୁଶୀଳନୀ 1C। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେ ଭିଡ଼ିଓ ଦେଖିପାରିବେ। ସାଙ୍ଗସାଥି ସହ ସେୟାର କରନ୍ତୁ। ମୁଁ ଭିଡ଼ିଓ ଯେଉଁ ଛାଡ଼ିବି ଆପଣମାନେ ଦେଖିବେ, ତା ସହିତ ସାଙ୍ଗସାଥିମାନେ ଦେଖିଲେ ତାଙ୍କର ବି ମ୍ୟାଥମେଟିକ୍ସ ଡେଭଲପ୍ ହେବ, ତେଣୁ ସିଏ ବି ଯେକୌଣସି କୋଶ୍ଚିନ୍ କରିପାରିବେ। ଯେଉଁମାନେ କୋଶ୍ଚିନ୍ ନମ୍ବର 18 ଯାଏଁ ଦେଖିନାହାନ୍ତି, ଆପଣମାନେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ଯାହାଦ୍ୱାରା କି ପ୍ରାକ୍ଟିସ୍ କରିପାରିବେ। ଆଜି ଲେଖିବା ଆମେ କୋଶ୍ଚିନ୍ ନମ୍ବର 19 ସଲ୍ଭ କରିବା। ଚାଲନ୍ତୁ କୋଶ୍ଚିନ୍ ନମ୍ବର 19 କରିବା। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି କି ସଂଖ୍ୟାଦ୍ୱୟର ବ୍ୟତିକ୍ରମ କ୍ରମର ସମଷ୍ଟି 1/12 ହେବ। ଭଲ କୋଶ୍ଚିନ୍ ବୁଝିବା। ସେ କହିଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟାଦ୍ୱୟର ବ୍ୟତିକ୍ରମର ସମଷ୍ଟି 1/12 ହେବ। ତାହେଲେ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ନେବା, ଦୁଇଟା ସମଷ୍ଟି ମିଶି ଯେମିତି 50 ହେଉଥିବ, ସେଥିରେ ଆମେ ସଂଖ୍ୟା ବାହାର କରିବା। ତାହେଲେ ଏକ୍ସର ବ୍ୟତିକ୍ରମ ଧର ଆମେ ପାଇବାକୁ ଚାହିଁବା, ସେଇଟା ହେବ 1/x। ତାହେଲେ ଦେଖିବା, ଆନ୍ସର କରିବା। ଆନ୍ସର ଲେଟ୍ ପ୍ରଥମ ସଂଖ୍ୟାଟି ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ୱାଇ। ତାହେଲେ ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ ହେଲା 50। ତାହେଲେ ଏକ୍ସ ପ୍ଲସ୍ ୱାଇ ଦୁଇଟି ସଂଖ୍ୟାର ସମଷ୍ଟି ଦେଇଥିଲା କ'ଣ? 50। ତାପରେ ବାହାର କରିବା। ତାପରେ କ'ଣ ହେଲା? ଏକ୍ସ ର ବ୍ୟତିକ୍ରମ 1/x, Y ର ବ୍ୟତିକ୍ରମ 1/y। ତାହେଲେ କ'ଣ ଦେଲା ନା ତାଙ୍କ ବ୍ୟତିକ୍ରମର ସମଷ୍ଟି ପୁନଶ୍ଚ ପ୍ରଶ୍ନାନୁସାରେ ତାଙ୍କ ବ୍ୟତିକ୍ରମର ସମଷ୍ଟି 1/12। ଲସାଗୁ ଯଦି ଆମେ ନେବା, ଏଇଟା ଏକ୍ସ ୱାଇ ହେବ, ଏଇଠି ୱାଇ ପଳେଇବ, ଏଇଠି ବି ଏକ୍ସ ପଳେଇବ, is equal to 1/12। ତାହେଲେ x plus y by x y 1/12। ତାହେଲେ ଆମକୁ କୁହାହେଇଛି ଇକ୍ୱେସନ 1ରେ, ଏଇଟା ଇକ୍ୱେସନ 2। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 50, ତାହେଲେ ଆମେ ଏଇଠି ପକେଇ ପାରିବା 50 by XY 1/12। ତାହେଲେ XY is equal to 600। ତାହେଲେ ଆମେ ଜାଣିଛେ ଏ ପ୍ଲସ୍ ବି ର whole square A square plus B square plus 2ab। ତାହେଲେ ଏ ପ୍ଲସ୍ ବି ଦେଇଛି କେତେ? 50। A square plus Y square ଆମେ ଜାଣିନେ। ଏକ୍ସ ୱାଇ ଦେଇଛି କେତେ? 600। ତାହେଲେ 50ର square 2500, A square plus Y square ରହିଲା, ଇଏ ହେଲା 1200। ତାହେଲେ 2500 minus 1200 is equal to A square plus Y square। ତାହେଲେ A square plus Y square value କେତେ ହବ ନା 1300। ସେମିତି ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର କେତେ ନା A square plus B square minus 2ab। ତାହେଲେ ଏ ସ୍କୋୟାର ହେଲା କେତେ? ଏ ସ୍କୋୟାର ୱାଇ ସ୍କୋୟାର ମୂଲ୍ୟ ହେଲା 1300, 2xy ହେଲା କେତେ? 1200। ତାହେଲେ 1300ରୁ 1200 ଗଲେ ରହିଲା 100। ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ହେଲା 100, ଏକ୍ସ ମାଇନସ୍ ୱାଇ ହେଲା 100ର ରୁଟ୍ ଓଭର। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା 10। ତାହେଲେ ଏକ୍ସ ପ୍ଲସ୍ ୱାଇ ଆମକୁ ଦେଲା 50, ଏକ୍ସ ମାଇନସ୍ ୱାଇ ହେଲା 10। ଆକୁ ଯଦି ଆମେ ଯୋଗ କରିବା, ୱାଇ ୱାଇ କଟିଯିବ, 2x ହେବ କେତେ? 60। 2x ଯଦି 60 ହେଲା, ଏକ୍ସ ହେବ 60 ବାଇ 2, 30। ଯଦି ଏକ୍ସ ୱାଇ ମିଶିକି 50, ଏକ୍ସ 30, ୱାଇ ହେବ କେତେ? 50 ମାଇନସ୍ 30 ସମାନ 20। ତାହେଲେ ଅତଏବ ସଂଖ୍ୟାଦ୍ୱୟ ଗୋଟେ 30 ଆଉ ଗୋଟେ କେତେ ଓ 20। ଏଇଟା ହେଲା ଆନ୍ସର। 50କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ସେ ଦୁଇଟାର ସମଷ୍ଟି ହେବ କେତେ? 50। ଆମେ ନେଇଗଲେ ଦୁଇଟା ସଂଖ୍ୟା, ଗୋଟା ଏକ୍ସ ଗୋଟା ୱାଇ। ପ୍ରଥମ ସଂଖ୍ୟା ଏକ୍ସ ନେଲେ, ଦ୍ୱିତୀୟ ସଂଖ୍ୟାକୁ ୱାଇ ନେଲେ। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇ ହେଲା 50, ଏକ୍ସ ପ୍ଲସ୍ ୱାଇ କେତେ ହେଲା? 50। ଏକ୍ସର ବ୍ୟତିକ୍ରମ 1 ବାଇ ଏକ୍ସ, ୱାଇର ବ୍ୟତିକ୍ରମ ହେଲା କେତେ? 1 ବାଇ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ ଆମକୁ ଦେଲା ଯେ ବ୍ୟତିକ୍ରମ ଦ୍ୱୟର ସମଷ୍ଟି 1/12, ଅର୍ଥାତ୍ 1 by X plus 1 by Y ହେଲା କେତେ? 1/12। ଆମେ ଯଦି ଏକ୍ସ ୱାଇର ଲସାଗୁ ନେବା, ତାହେଲେ X Y is equal to ତଳେ ରହିବ ଏକ୍ସ ୱାଇ, ଉପରକୁ ଗୋଟା ଆଗେ ୱାଇ ଯିବ, ପଛେ ଏକ୍ସ ଯିବ। ତାହେଲେ Y plus X divide by whole divide by X Y is equal to 1/12। ସଜାଡ଼ି ଦେଲେ ତାକୁ X plus Y whole divide by X Y is equal to 1/12। ଆମକୁ ଦେଇଛି ଇକ୍ୱେସନ୍ 1ରେ ଯେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 50। ତ ଏକ୍ସ ପ୍ଲସ୍ ୱାଇ କି ଉଠେଇକି ଆମେ ସେଠି 50 ବସେଇ ପାରିବା। ତାହେଲେ ଏକ୍ସ ୱାଇ କେତେ ହେଲା ନା 600। କାହିଁକି? 12 ପଞ୍ଚା 60, ଶୂନକୁ ଶୂନ, 600 ହେଲା ଏକ୍ସ ୱାଇ। ତାହେଲେ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା A square plus B square plus 2ab। ଅର୍ଥାତ୍ ତାହେଲେ A square plus B square value ଆମେ ଜାଣିନେ। ଏକ୍ସ ପ୍ଲସ୍ ୱାଇ ହେଲା 50, 50 ସ୍କୋୟାର ହେଲା କେତେ? 2500। 2 ଏକ୍ସ ୱାଇର ଭ୍ୟାଲୁ ହେଲା 600। 600ରେ ଆମେ ଯଦି 2 ଗୁଣିଦେବା, 1200 ହେଇଯିବ। ତାହେଲେ 2500ରୁ 1200 ପଳେଇଲା, A square plus Y square value ବାହାରିଗଲା। ତାହେଲେ କେତେ ହେଲା? 1300। ଅର୍ଥାତ୍ A square plus Y square value ହେଲା 1300।
ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମେ ଜାଣିଛେ a square plus b square minus 2ab। ତାହେଲେ a square plus y square value ହେଲା 1300, 2xyର ଭ୍ୟାଲୁ ହେଲା 1200। 1300 1200 ହେଲା କେତେ? 100 ରହିଲା। ଏକ୍ସ ମାଇନସ୍ ୱାଇ ହେଲା 100, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲା 100। ଏକ୍ସ ମାଇନସ୍ ହେଲା 100ର ରୁଟ୍ ଓଭର କେତେ? 10। ତାହେଲେ ଯଦି ଏକ୍ସ ପ୍ଲସ୍ ୱାଇ ହେଲା 50, ଏକ୍ସ ମାଇନସ୍ ୱାଇ ହେଲା 10, ପ୍ଲସ୍ ୱାଇ ମାଇନସ୍ ୱାଇ କାଟିଦେବା, 2x ହେଇଯିବ 60, ଏକ୍ସ ହେଇଯିବ 60ରେ 2 ହରିବା 30। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 50, ଏକ୍ସ ଜାଗାରେ ଆମେ 30 ପକେଇଦେଲେ ୱାଇ ବାହାରିଯିବ ଆମର 20। ତାହେଲେ ଆମେ ଲେଖିପାରିବା ସଂଖ୍ୟା ଦ୍ୱୟ ଏକ୍ସ ହେଲା 30, ୱାଇ ହେଲା 20, ଅର୍ଥାତ୍ ପ୍ରଥମ ସଂଖ୍ୟା 30, ଦ୍ୱିତୀୟ ସଂଖ୍ୟା 20। ଏଇଟା ହେଲା ଆନ୍ସର। ଆପଣଙ୍କୁ କ୍ଲାସଟି କିପରି ଲାଗିଲା, ଆପଣଙ୍କ ମତାମତ ସହ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଜଣେଇବେ। ତାହେଲେ ଆଜିର କ୍ଲାସକୁ ଟିକେ ଆପଣମାନେ ନୋଟ୍ କରିନିଅନ୍ତୁ କ୍ୱେଶ୍ଚିନ୍ ନମ୍ବର 19କୁ। ଆଗାମୀ କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 20 କରିବା, ଯେଉଁଟାକି ଶେଷ କ୍ୱେଶ୍ଚିନ୍। ଆଜିର କ୍ଲାସକୁ ଏଇଠି ରଖୁଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଏବଂ ମୋତେ ସପୋର୍ଟ କରୁଥିବାରୁ। ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣ ମୋତେ ସପୋର୍ଟ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି। ନମସ୍କାର, ରହୁଛି।